ପେଶାରେ ଜଣେ ଗାଡ଼ି ଚାଳକ, ନିଶାରେ ଜଣେ କ୍ୟାରମ ଖେଳାଳି। ଜଣେ ପେସେଣ୍ଟକୁ ମେଡିକାଲକୁ ନେବା ପାଇଁ ଫୋନ୍ ଆସିଥିଲା ଯୁବକଙ୍କ ପାଖକୁ। ପେସେଣ୍ଟକୁ ମେଡିକାଲକୁ ନେବା ପାଇଁ ଘରୁ ଛତା ଓ ବାଇକ୍ ଧରି ବାହାରି ପଡ଼ିଥିଲେ ଯୁବକ, ବର୍ଷା ପବନକୁ ଖାତିରି ନକରି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଘରୁ 1 କିଲୋମିଟର ରାସ୍ତା ଯିବା ପରେ କୌଣସି ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ ଯୁବକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା କୁସୁମୀ ବ୍ଲକ ଚୁଆପାଣି ଅନ୍ତର୍ଗତ ଭାଗାବନ୍ଧି ଗ୍ରାମରେ। ଯୁବକ ଜଣକ ହେଲେ ଭାଗାବନ୍ଧି ଗ୍ରାମର ତୁରିରାମ ତିରିଆ। ପାଖାପାଖି ବୟସ 30ରୁ 32 ବର୍ଷ ହେବ। ଛତା ଧରି ବାଇକ୍ ଚଳାଇ ଯାଉଥିବା ସମୟରେ ଭୁନଡନ ଛକ ନିକଟରେ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ମେଡିକାଲ ପହଞ୍ଚିବା ପୂର୍ବରୁ ହିଁ ତିରିର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଉକ୍ତ ଘଟଣାର ଖବର ପାଇ ବାଦାମପାହାଡ଼ ପୋଲିସ ଉକ୍ତ ଘଟଣାରେ ଏକ ଅପମୃତ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଘରର ରୋଜଗାରିଆ ପୁଅକୁ ହରାଇ ବାପା ମା ସହିତ ସ୍ତ୍ରୀ, ଦୁଇ ପୁଅ ଏବଂ ଗୋଟିଏ ଝିଅ ବେସାହାରା ହେବା ସହିତ ଗାଁ ଲୋକେ ସାଙ୍ଗସାଥୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.